ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। ଦିବଂଗତ ସାଂସଦ ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ବିସିସିଆଇ ମ୍ୟାଚ୍ ରେଫରି ପ୍ୟାନେଲରେ ଥିଲେ। କରୋନା ସଂକ୍ରମଣ ହୋଇ ମେଡିକାଲରେ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ ଏବଂ ପ୍ରଶାନ୍ତଙ୍କର ପରଲୋକ ସକାଳ 7ଟା 51ରେ ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି, ଏକ ଦୁଃଖଦ ଖବର। ଦିବଂଗତ ସାଂସଦ ରଘୁନାଥ ମହାପାତ୍ରଙ୍କ ପୁଅ ପ୍ରଶାନ୍ତ ବିସିସିଆଇ ମ୍ୟାଚ୍ ରେଫରି ପ୍ୟାନେଲରେ ଥିଲେ, କରୋନା ସଂକ୍ରମିତ ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା ସୂଚନା ରହୁଛି। ସକାଳ 7ଟା 51 ମିନିଟ୍ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି, ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ପ୍ରଶାନ୍ତ ମହାପାତ୍ର ଓଡ଼ିଶା କ୍ରିକେଟ ଜଣେ ଜଣାଶୁଣା ନାଁ ବା ପୂର୍ବତନ ରଣଜୀ ଖେଳାଳି, ଅଧିନାୟକ ମଧ୍ୟ ଥିଲେ। ତା ସହିତ ବର୍ତ୍ତମାନ ବିସିସିଆଇର ସେ ରେଫରି ମଧ୍ୟ ଭାବେ କାମ କରୁଥିଲେ, ଅନେକ ରଣଜୀ ଟ୍ରଫି ମ୍ୟାଚ୍ ପରିଚାଳନା କରୁଥିଲେ। ଏହା ସହିତ ସୈୟଦ ମୁସ୍ତାକ ଅଲି, ଅନେକ ବିସିସିଆଇ ଅଧୀନରେ ଯେତେ ଟୁର୍ଣ୍ଣାମେଣ୍ଟ ହଉଛି ପ୍ରାୟ ପାଖାପାଖି ମ୍ୟାଚ୍ ପ୍ରଶାନ୍ତ ମହାପାତ୍ର ରେଫରି ଭାବେ କାମ କରନ୍ତି, ରେଫରି ଭାବେ କାର୍ଯ୍ୟ ତୁଲାନ୍ତି। ତାଙ୍କର ବିୟୋଗ 7ଟା 51 ସକାଳ ସମୟରେ ଆଜି ହେଇଛି। ଆଉ ଏନେଇ ଏମ୍ସ ସୁପରିଟେଣ୍ଡେଣ୍ଟ ମଧ୍ୟ ଏନେଇ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ତ କିଛି ଦିନ ତଳେ, 3-4 ଦିନ ତଳେ ମଧ୍ୟ ପ୍ରଶାନ୍ତ ମହାପାତ୍ରଙ୍କ ଦେହ ଅତ୍ୟନ୍ତ, ଯଦି ଆମେ କହିବା, କ୍ରିଟିକାଲ ଥିଲା। ଆଉ ସେ ସମୟରେ ମଧ୍ୟ ଗୋଟେ ମାନେ ର୍ୟୁମର ହେଇଯାଇଥିଲା ଯେ ପ୍ରଶାନ୍ତ ମହାପାତ୍ର ଚାଲିଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ପ୍ରଶାନ୍ତ ମହାପାତ୍ର ବଞ୍ଚିଥିଲେ। ଆଉ ଯେଉଁଭଳି ଭାବେ ତାଙ୍କୁ ବଞ୍ଚେଇବା ପାଇଁ ଏମ୍ସର ଅନେକ ଡକ୍ଟର ଚେଷ୍ଟା ଚଲେଇଥିଲେ, କାହିଁକିନା କିଛି ଦିନ ତଳେ ତାଙ୍କ ବାପା ସ୍ୱର୍ଗତ ରଘୁନାଥ ମହାପାତ୍ର, ଯେ ସାଂସଦ, ରାଜ୍ୟସଭା ସାଂସଦ ମଧ୍ୟ ଥିଲେ, ସେ ମଧ୍ୟ କରୋନାରେ ଚାଲି ଯାଇଥିଲେ। ତ ଏଭଳି ସ୍ଥିତିରେ ତାଙ୍କ ପରିବାର ପାଇଁ ବିଶେଷ କରି କ୍ଷତି ଅନେକ ହେଇଛି, ଆଉ ରାଜ୍ୟ ପାଇଁ ମଧ୍ୟ ହେଇଛି, ଦେଶ ପାଇଁ ମଧ୍ୟ ହେଇଛି, କାହିଁକିନା ତାଙ୍କ ବାପା ସାଂସଦ ଥିଲେ, ଇଏ ମଧ୍ୟ ବିସିସିଆଇର ରେଫରି ଥିଲେ। ତ କୋଉଠି ନା କୋଉଠି ଯଦି ଆମେ କହିବା, ପ୍ରଶାନ୍ତ ମହାପାତ୍ର ତିନି ଭାଇ ଥିଲେ, ତାଙ୍କ ସାନ ଭାଇ ଇଏ ମଝିଆ ଭାଇ ଥିଲେ। ସାନ ଭାଇ ପୂର୍ବରୁ ଅନ୍ୟ କୌଣସି କାରଣରୁ ଚାଲି ଯାଇଥିଲେ ବହୁତ ବର୍ଷ ତଳେ। ବର୍ତ୍ତମାନ ତାଙ୍କ ବାପା କରୋନାରେ ଚାଲି ଯାଇଥିଲେ କିଛି ଦିନ ତଳେ, ଆଉ ସେ ଏମ୍ସ ହସ୍ପିଟାଲରେ ସେ ମଧ୍ୟ ଚିକିତ୍ସିତ ହେଉଥିଲେ, ଇଏ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଥିଲେ। ବିଶେଷ କରି ତାଙ୍କ ପରିବାର ପାଇଁ ଏହା ଗୋଟେ ବଡ କ୍ଷତି ଆମେ କହିବା ଅତ୍ୟୁକ୍ତି ହବନି, ରାଜ୍ୟ ପାଇଁ ତ, ଦେଶ ପାଇଁ ତ, କିନ୍ତୁ ତାଙ୍କ ପରିବାର ଅଧିକ, କାହିଁକିନା ତାଙ୍କ ସାନ ଭାଇ ଚାଲି ଯାଇଥିଲେ, ତାଙ୍କ ବାପା କରୋନାରେ ଚାଲିଗଲେ ଏବଂ ସେ ନିଜେ ମଧ୍ୟ କରୋନାରେ ଆଜି ସକାଳ 7ଟା 51 ମିନିଟରେ
ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଏବଂ ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଦିବଂଗତ ସାଂସଦ ରଘୁନାଥ ମହାପାତ୍ରଙ୍କ ପୁଅ ହେଉଛନ୍ତି ପ୍ରଶାନ୍ତ। ତେବେ ବିସିସିଆଇ ମ୍ୟାଚ୍ ରେଫରି ପ୍ୟାନେଲରେ ସେ ଥିଲେ ଏବଂ କରୋନା ସଂକ୍ରମଣ ହୋଇ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, କିନ୍ତୁ ଆଜି ସକାଳ 7ଟା 51 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।